ମ୍ୟାଡାମ ନମସ୍କାର। ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ କୃଷି ଜାଗରଣର ଲାଇଭ ପେଜକୁ ଆଜି ଯୋଗଦାନ ଦେଇଛନ୍ତି, ସାମିଲ ହେଇଛନ୍ତି ଆମ ଓଡ଼ିଆ ପେଜ ଲାଇଭକୁ ମ୍ୟାମ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଆଲୋଚନା ଚକ୍ରକୁ। ମ୍ୟାଡାମ, ପ୍ରଥମେ ଆମ ସହିତ ଯୋଡି ହେଇଥିବା ସମସ୍ତ ଭିଉଅର୍ସକୁ ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା Vyasa Foundation, President, All India Consumer Welfare Council.
ଆଜ୍ଞା ମ୍ୟାଡାମ, ଆପଣଙ୍କର ଏ ପର୍ଯ୍ୟନ୍ତ ଯାତ୍ରାଟା କେମିତି ରହିଛି? ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାଟା କଣ ରହିଛି ମ୍ୟାଡାମ?
ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି ମୁଁ ଗ୍ରାଜୁଏସନ କରିଛି। ତାପରେ ହିନ୍ଦୀରେ କବିତା ରଚନା କଲା ପରେ ମୁଁ ମୋ ବାହାଘର ହେଇଯାଇଥିଲା। ବାହାଘର ପରେ ମୋ ଶାଶୁ ଏବଂ ମୋର ପିଲା ଦୁଇ ଜଣ, ମୋ ପୁଅଟେ ଝିଅଟେ ମୋ ପାଖରେ ଥିଲେ। ମୁଁ ପ୍ରଥମେ ଚିନ୍ତା କରିଥିଲି ଯେ ମୋ ପରିବାର ହଉଛି ମୋ ପାଇଁ ପ୍ରଥମ ସମ୍ବଳ। ମୁଁ ସେମାନଙ୍କ ପାଇଁକି ମୁଁ ଘରୁ ଗୋଡ କାଢି ନଥିଲି। ମୋ ବଡ ପୁଅ ବର୍ତ୍ତମାନ MSc physics ଅନର୍ସରେ MSc କରିକି ନେଟ୍ କୋଚିଂ ନଉଛି। ଝିଅ BSc OUAT ରେ BSc କରୁଛି, ସେକେଣ୍ଡ ଇୟର ତାର ହେଲା। ଆଉ ମୋ ଶାଶୁଙ୍କର ଡେଥ୍ ପରେ ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଡେଡିକେଟ କରିଛି ସୋସାଇଟି ପାଇଁକି।
ଆଜ୍ଞା ମ୍ୟାଡାମ, କେତେ ବର୍ଷ ହେଲାଣି ଆପଣ ଏ କ୍ଷେତ୍ରରେ କାମ କରୁଛନ୍ତି?
ମୁଁ ତ ମୋର ପିଲାଦିନରୁ ମୋର ଆଗ୍ରହ ଥିଲା, କିନ୍ତୁ ମୁଁ ସମର୍ପିତ ଭାବରେ ଆଜିକୁ 10 ବର୍ଷ ହେଲାଣି ପ୍ରାୟତଃ କାମ କରି ଆସୁଛି।
ଇଚ୍ଛା ଶକ୍ତି ଥିଲା ନା କାହା ପ୍ରେରଣା?
ନାଇଁ, ଆମ ଫ୍ୟାମିଲି, ମୋ ବ୍ୟାକଗ୍ରାଉଣ୍ଡ ହଉଛି ଗୋଟେ ସୋସିଆଲ ୱାର୍କର ଫ୍ୟାମିଲି। ମୋ ବାପା ସରପଞ୍ଚ ଥିଲେ 10 ବର୍ଷ ଧରିକି। ମୋ ବାପାଙ୍କ ପାଖରୁ, ଏ ବାପା, ଜେଜେ ବାପା, ମୋ ସାନ ବାପା, ଏମାନଙ୍କ ପାଖରୁ ମୁଁ ପ୍ରେରଣା ପାଇଛି। ସେମାନେ କାହା ପାଇଁ ଟିକେ କଣ କରିଦେଲେ ସେ ଯୋଉ ଆତ୍ମସନ୍ତୋଷ ପାଆନ୍ତି, ମତେ ସେ ଆତ୍ମସନ୍ତୋଷଟା ମତେ ପ୍ରେରଣା ଦେଇଛି।
ଆଜ୍ଞା, କଣ କଣ ମ୍ୟାଡାମ ଏ ପର୍ଯ୍ୟନ୍ତ ଆପଣ କେଉଁ କେଉଁ କ୍ଷେତ୍ରରେ କାମ କରୁଛନ୍ତି ଆଉ ସେ କ୍ଷେତ୍ରରେ କାମ କରିବା ସମୟରେ ଆପଣ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି?
ମୁଁ ପ୍ରାୟତଃ ସବୁ ପ୍ରକାର ଯେକୌଣସି ସମସ୍ୟା ମୋ ପାଖକୁ ଆସେ, ମୁଁ ଚେଷ୍ଟା କରେ ସବୁ ସମସ୍ୟାଟାକୁ ମୁଁ କେମିତି ସାଙ୍ଗେ ସାଙ୍ଗେ ସର୍ଟ ଆଉଟ କରିବି। ଆଜିକୁ ମାନସିକ ଭିନ୍ନକ୍ଷମ ରୋଗୀ, ଯାହାଙ୍କ ପାଇଁ କି କାହାର ନଜର ନଥାଏ, ମୁଁ ଆଜିକୁ 1000ରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ସେମାନଙ୍କୁ ନେଇକି ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ରଖିକି ଚିକିତ୍ସା ସେବା ଯୋଗେଇଛି ଏବଂ ତାଙ୍କ ଭିତରୁ କିଛି ଭଲ କରିକି ମଧ୍ୟ ତାଙ୍କ ପରିବାରକୁ ଫେରେଇଛି। ଆଉ ବିଶେଷ କରି ବର୍ତ୍ତମାନ ଗୋଟେ ସଂକ୍ରାମକ ରୋଗ ହେଇଛି ଗୋଟେ ବରିଷ୍ଠ ନାଗରିକ ମାନଙ୍କ ପାଇଁ କି। ଆପଣ ମାନେ ପ୍ରତ୍ୟେକ ଦିନ ଦେଖିବେ ପିଲାମାନେ ଯୋଗ୍ୟ ହେଲା ପରେ ବାପା ମାଙ୍କୁ ଗୋଟେ ବର୍ଜ୍ୟବସ୍ତୁ ଭାବିକି ଜରାଶ୍ରମକୁ ଫିଙ୍ଗି ଦଉଛନ୍ତି। ଆଜିକୁ ଆମ ସଂଗଠନ ମାଧ୍ୟମରେ ଆମେ 200ରୁ ଉର୍ଦ୍ଧ୍ୱ ଅବହେଳିତ ବାପା ମାଙ୍କୁ ନେଇକି ଜରାଶ୍ରମରେ ଥଇଥାନ କରୁଥିଲୁ। ଏବେ କିଛି ଦିନ ହବ 2007 ସିନିୟର ସିଟିଜେନ ଆକ୍ଟ ଅନୁସାରେ ଏବେ ଆମେ ତାଙ୍କୁ ସବକଲେକ୍ଟରଙ୍କ କୋର୍ଟରେ ସେମାନଙ୍କୁ କାଉନସିଲିଂ କରିକି ପୁଣି ବାପା ମା ପିଲାମାନଙ୍କ ପାଖରେ ରହିବାର ସୁଯୋଗ ସୃଷ୍ଟି କରିଛୁ ଏବଂ ସଫଳ ହେଇଛୁ। 20ଟି ଏଇ 24 ମସିହାରେ ଆମେ 20 ଜଣ ବାପା ମାଙ୍କୁ ତାଙ୍କ ପରିବାର ସହିତ ରହିବାର ସୁଯୋଗ ସୃଷ୍ଟି କରିଛୁ। ଆଉ କୁତ୍ସିତ କଥା ମ୍ୟାଡାମ, ଯୋଉମାନେ ମାନସିକ ଭିନ୍ନକ୍ଷମ ମହିଳା, ସେ ଗର୍ଭବତୀ ମହିଳା ମାନଙ୍କୁ ତାଙ୍କୁ ସୁସ୍ଥ ମାତୃତ୍ୱ ପ୍ରାପ୍ତ କରିକି ଏବେ ବସୁନ୍ଧରା କଟକରେ ମା ଛୁଆଙ୍କୁ ଅବସ୍ଥାପିତ କରୁଛୁ, 2 ଜଣ ମା ଛୁଆଙ୍କୁ ଅବସ୍ଥାପିତ କରିଛୁ। ଆଉ କିଶୋରୀ ସୁରକ୍ଷା କାର୍ଯ୍ୟକ୍ରମ, ବାଳ ଶ୍ରମିକ କୁ ବାଳ ଶ୍ରମିକ ଉଦ୍ଧାର କରିବା, ଏମିତି ପ୍ରତ୍ୟେକ ଦିନ ମ୍ୟାଡାମ। ଆଉ ବିଶେଷ କରି ଗୋଟେ ଆଧ୍ୟାତ୍ମିକ ପତ୍ରିକା ଗୀତା ଜ୍ଞାନାଞ୍ଜନ, ମୁଁ ଭାବେ ଯେ କେବଳ ଗୋଟିଏ ଶକ୍ତି ହଉଛି ଆଧ୍ୟାତ୍ମିକତା, ସବୁ ବିଲକ୍ଷଣକୁ ଲକ୍ଷଣରେ ପରିଣତ କରିପାରିବ। ସେଥିପାଇଁ କି ଆମ ସଂଗଠନ ମାଧ୍ୟମରେ ଆମେ ଆଧ୍ୟାତ୍ମିକ ପତ୍ରିକା ଗୀତା ଜ୍ଞାନାଞ୍ଜନ ବର୍ଷକୁ 4ଟା କରୁଛୁ, ତ୍ରୈମାସିକ ପତ୍ରିକା, ତାକୁ ଆମେ ଇନାଗୁରେସନ କରୁଛୁ। ଆଉ ବିଶେଷ କଥା ହେଲା, ବଣମଲ୍ଲୀ ବଣରେ ଫୁଟି ଝଡି ପଡୁଛି, ତାର ବାସ୍ନା କେହି ଜାଣିପାରୁନାହାନ୍ତି, ପ୍ରସ୍ଫୁଟିତ ହେଇପାରୁନି। ତେଣୁ ବିଭିନ୍ନ କୋଣ ଅନୁକୋଣରେ ପ୍ରତିଭା ମାନଙ୍କୁ ଡାକି ଆମେ ଆଜିକୁ 1000ରୁ ଉର୍ଦ୍ଧ୍ୱ ପ୍ରତିଭାଙ୍କୁ ସମ୍ମାନିତ କରିଛୁ। ଗୋଟିଏ ସମ୍ମାନ ଦେଇଛୁ ବ୍ୟାସ ପ୍ରତିଭା ସମ୍ମାନ, ଯାହା ପାଖରେ ଲେଖା ଲେଖି କରିବାର ରୁଚି ଅଛି ସେମାନଙ୍କୁ ବ୍ୟାସ ପ୍ରତିଭା ସମ୍ମାନ ଦଉଛୁ। ଯୋଉମାନେ ଭଗବାନଙ୍କ କଥା ଡେଲି ଆମମାନଙ୍କୁ ଶୁଣଉଛନ୍ତି ସେମାନଙ୍କୁ ବ୍ୟାସ ପୁତ୍ର ସମ୍ମାନ ଦଉଛୁ। ଆଦର୍ଶ ଦମ୍ପତି, ମୁଁ ଭାବେ ମୁଁ ଯଦି ଆଜି ଆପଣମାନଙ୍କ ପାଖରେ ଠିଆ ହେଇକି ପଦେ କହିପାରୁଛି କି କାମ କରିପାରୁଛି, ମୋ ପ୍ରଚ୍ଛଦ ପଟରେ ମୋ ସ୍ୱାମୀଙ୍କର ପ୍ରେରଣା ସହଯୋଗ ଅଛି। ଏଇଭଳି ପ୍ରେରଣାଦାୟୀ ଦମ୍ପତିଙ୍କୁ ଆମେ ଆଦର୍ଶ ଦମ୍ପତି ଭାବରେ ସମ୍ମାନିତ କରୁଛୁ। ଆଦର୍ଶ ସେବା, ବ୍ୟାସ ସେବା ସମ୍ମାନ, ଯୋଉମାନେ ସମାଜ ପାଇଁ ଡେଡିକେଟ ଭାବରେ ସେବା କରୁଛନ୍ତି ସେମାନଙ୍କୁ ସେ ବ୍ୟାସ ସେବା ସମ୍ମାନ ଭାବେ ସମ୍ମାନରେ ସମ୍ମାନିତ କରୁଛୁ। ଆଜିକୁ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମ୍ୟାଡାମ।
ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣ ନେଇଛନ୍ତି ଆଉ ବହୁତ ଭଲ କାମ ବି କରୁଛନ୍ତି। ଆଶା କରିବି ଆଗକୁ ଆପଣ ଏଇ ଯାତ୍ରାରେ ଆପଣଙ୍କର ସଫଳ ହଉ, ବିଭିନ୍ନ ସୋସିଆଲ ୱାର୍କ ଆପଣ କରନ୍ତୁ, ସେଥିରେ ସଫଳ ବି ହୁଅନ୍ତୁ ବୋଲି ଆମ ଟିମ୍ ତରଫରୁ ମୁଁ ଆପଣଙ୍କୁ ବେଷ୍ଟ ୱିଶେସ୍ ଦଉଛି। ମ୍ୟାଡାମ, କିଛି କ୍ଷେତ୍ରରେ ଦେଖାଯାଏ, ଶୁଣାଯାଏ, ଲୋକ କୁହନ୍ତି କି ବାହାଘର ପରେ କିଛିଟା ପ୍ରତିବନ୍ଧକ ଲାଗିଯାଏ ସ୍ତ୍ରୀ ଲୋକମାନଙ୍କ ଉପରେ। ଆପଣ ସେଠି ଆପଣଙ୍କର ମତ କଣ ରହିଛି ସେ କ୍ଷେତ୍ରରେ?
ମୁଁ କହିବି madam, everything is possible for me, I can do it. ଯଦି ମଣିଷ ଭିତରେ ତାର ଇଚ୍ଛା ଶକ୍ତି ଥିବ, ମୁଁ ଏଇଟା କରିବି, ଏଇଟା ମୋ ଦ୍ଵାରା ସମ୍ଭବ ହେବ। ଏମିତିକି ଆପଣ ଯଦି ମୋ ବିଷୟରେ ଆପଣ କାହାଠୁ ପଚାରି ବୁଝିବାକୁ ଚାହିଁବେ, ଏମିତି କୌଣସି ଡେୟାରିଂ ଷ୍ଟେପ ନାହିଁ ଯୋଉଟା କି ମୁଁ ନ କରିପାରିଛି। ଗତକାଲି 3 ଜଣ ପୁଅ ଥାଇକିରି ଜଣେ ମା ଅବହେଳିତ ହଉଥିଲେ। କାଲି ଗଲୁ ଆମେ ତାଙ୍କୁ ନେଇକି ଯାଇକି ବସିଲୁ ତହସିଲଦାରଙ୍କ ପାଖରେ। ଆଜି ଏ ସମସ୍ତ ସମ୍ପତ୍ତି ମାଉସୀ ପ୍ରଶାସନକୁ ଦେବେ, ମାଉସୀକି ଆମେ ବୃଦ୍ଧାଶ୍ରମ ନବୁ। ଆପଣ ବିଶ୍ୱାସ କରିବେ କି ନ କରିବେ ମୁଁ ମ୍ୟାଡାମ କହିପାରୁନି, ୱିଦିନ 2 ଘଣ୍ଟା ଭିତରେ 3 ପୁଅ ଆସି ମାକୁ କୋଳେଇ ନେଇକି ସାଙ୍ଗରେ ଗଲେ। ଲେଖା ପଢା ହେଇଗଲା ଯେ ଆମେ ମାକୁ ସାରା ଜୀବନ ପାଇଁ ଭଲରେ ରଖିବୁ। ଯଦି ଆମ ଭିତରେ ଇଚ୍ଛା ଶକ୍ତି ଅଛି ନା, ଆମକୁ କୌଣସି କାହାର ସହଯୋଗ ଦରକାର ନାହିଁ। ଆମ ଇଚ୍ଛା ଶକ୍ତି ହିଁ ଆମକୁ ଆମର ନିଷ୍କର୍ଷରେ ପହଞ୍ଚେଇ ପାରିବ। ଏଇଟା ମୁଁ ମୋର ହୃଦବୋଧ ଏବଂ ବିଶ୍ୱାସ। ପ୍ରତିବନ୍ଧକତା ମ୍ୟାଡାମ ଅଛି, ପୁରୁଷ ପ୍ରାଧାନ୍ୟ ସମାଜ, ଆମେ ଗୋଡ କାଢି ମହିଳା ବାହାରକୁ ଗୋଡ କାଢିଲେ ଅନେକ ପ୍ରତିବନ୍ଧକକୁ ସାମ୍ନା କରିବାକୁ ପଡେ। ତଥାପି ଆମେ ପ୍ରତିବନ୍ଧକକୁ ଭ୍ରୂକ୍ଷେପ ନ କରି ଆଗକୁ ଯିବାକୁ ମୁଁ ସମସ୍ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୌଣସି ପ୍ରତିବନ୍ଧକକୁ ଆମେ ଆମର ଆଶୀର୍ବାଦ ଭାବିକି ଆମେ ଆଗକୁ ଯିବା ପାଇଁ ପାଦ ବଢେଇବା।
ଆଜ୍ଞା ମ୍ୟାଡାମ, ଆପଣଙ୍କ ଏପର୍ଯ୍ୟନ୍ତ ଆପଣ କୌଣସି ସରକାରୀ ସ୍ତରରେ କୌଣସି ପ୍ରକାର ସହାୟତା ସାହାଯ୍ୟ ପାଇଛନ୍ତି?
ନା ସରକାରୀ ସ୍ତରରେ ପାଇନୁ, ନା ବେସରକାରୀ ସ୍ତରରେ ପାଇନୁ। ମୁଁ ମୋ ସ୍ୱାମୀ କୁହନ୍ତି, ଆମର ଯଦି ଆଉ ଗୋଟେ ପିଲା ଥାନ୍ତା, ଆମେ ତା ପାଇଁ ବର୍ଷକୁ 2 ଲକ୍ଷ ଖର୍ଚ୍ଚ କରନ୍ତେ। ମୋ ସ୍ତ୍ରୀର ଆଗ୍ରହ ଅଛି, ଶାନ୍ତି ପାଉଛି, ମାନସିକ ଶାନ୍ତି ପାଉଛି କାହା ପାଇଁ କିଛି କରିଦେଲେ। ହଁ, ମୁଁ ଭାବିବି ମୁଁ ଆଉ ଗୋଟେ ପିଲା ପାଇଁ ମୋର ଖର୍ଚ୍ଚ କରୁଛି। ସେଥିପାଇଁ କି ମୋ ସ୍ୱାମୀଙ୍କର ପ୍ରେରଣା, ଆର୍ଥିକ ସହଯୋଗ ଆଉ ମାନସିକ ଶାରୀରିକ ସବୁ ପ୍ରକାର ସହଯୋଗ। ମ୍ୟାଡାମ, ଆର୍ଥିକ ସହଯୋଗ ତ ଦୂରର କଥା, ଏମିତିକି ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଫୋର ହ୍ୱିଲର ମଧ୍ୟ ୟୁଜ କରିନି। ମୋ ମନ ଭିତରକୁ ଆସେ, ମୁଁ ଫୋର ହ୍ୱିଲର ଯୋଉ 2000 ଟଙ୍କାର ତେଲ ପକେଇକି କୋଉଠିକି ଯିବି, ସେଇ 2000 ଟଙ୍କା ଯଦି ମୁଁ କାହାକୁ କୋଉ ଅସହାୟ ରୋଗୀ ପାଖରେ, କ୍ୟାନ୍ସର ରୋଗୀ, କିଡନୀ ଫେଲୁଅର ପେସେଣ୍ଟଙ୍କ ପାଖରେ ପହଞ୍ଚେଇ ପାରିବି, ତାହେଲେ ମୋର କାମ ସଫଳ ହେବ, ମୁଁ ମୋ ସେଲ୍ଫ ସାଟିସ୍ଫାକ୍ସନ ପାଇବି। ନା ଆଜି ପର୍ଯ୍ୟନ୍ତ ଗୋଟେ ଟୁ ହ୍ୱିଲର, ଗୋଟେ ସ୍କୁଟିରେ ମୁଁ ଯିବା ଆସିବା କରେ।
ମ୍ୟାଡାମ, ଆନ୍ତର୍ଜାତୀୟ ମହିଳା ଦିବସରେ ଅନ୍ୟ ମହିଳାଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ସବୁ ମହିଳା ମାନଙ୍କ ପାଇଁ ବାର୍ତ୍ତା ଦେବି, ନିଜ ପିଲାମାନଙ୍କୁ ଶିକ୍ଷିତ କରନ୍ତୁ। ଆଜିକାଲି ସମାଜରେ ଯୋଉ ପ୍ରକାର ଘଟଣା ଆମେ ପ୍ରତ୍ୟେକ ଦିନ ଦେଖିବାକୁ ପାଉଛେ, ତାଙ୍କ ପିଲାମାନଙ୍କୁ ସେମାନେ ସ୍ୱାବଲମ୍ବୀ କରନ୍ତୁ, ନିଜ ଗୋଡରେ ନିଜେ ଠିଆ ହେଇ ଅନ୍ୟର ପ୍ରେରଣା ସାଜନ୍ତୁ। ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ। ଏତିକି ହିଁ ମୁଁ ଆଜି ମହିଳା ଦିବସରେ ଅନ୍ୟମାନଙ୍କୁ ପ୍ରେରଣା ଦେବି ଯେ ନିଜେ ଜଣେ ଶିକ୍ଷିତ ମହିଳା ସବୁ କ୍ଷେତ୍ରରେ ନିଜକୁ ଏଷ୍ଟାବ୍ଲିଶ କରିପାରିବ।
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଏତେ ବ୍ୟସ୍ତ ଥିଲେ ମଧ୍ୟ ଆମର ଏଇ ଲାଇଭ ପେଜ କୁ ଜଏନ କଲେ ମ୍ୟାଡାମ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯୋଉ ପଦକ୍ଷେପ ନେଇଛନ୍ତି, ଯୋଉ କାମ କରୁଛନ୍ତି, ଆଶା କରିବୁ ଆପଣ ଏ କ୍ଷେତ୍ରରେ ସଫଳ ହୁଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ କାମ କରନ୍ତୁ। ଧନ୍ୟବାଦ ମ୍ୟାଡାମ, ନମସ୍କାର।
Thank you, thank you so much, madam. ନମସ୍କାର। Happy Women's Day. ଆପଣଙ୍କୁ B.
Thank you madam, Same to you, madam.